ନମସ୍କାର। ଆପଣମାନେ ଏତେ କମ୍ ସମୟରେ ଆସି ପହଞ୍ଚିଥିବାରୁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମେ ସମସ୍ତେ ଚିନ୍ତିତ, ସମସ୍ତେ ବିବ୍ରତ, ନବକିଶୋର ଦାସଙ୍କର ହତ୍ୟାକାଣ୍ଡ ଭଳି ଗୋଟେ ଘଟଣା ଅତ୍ୟନ୍ତ ସ୍ପର୍ଶକାତର ଘଟଣା। କିନ୍ତୁ ଆଜି ଆପଣ ଦେଖିବେ, ନବ ଦାସଙ୍କର ହତ୍ୟାକାଣ୍ଡର ସ୍ପର୍ଶକାତର ଘଟଣା ଉପରେ ଭାରତୀୟ ଜନତା ପାର୍ଟିର ପୁଣି ଜଣେ ନେତା ତାଙ୍କର ଅବାନ୍ତର, ଅରୁଚିକର ଏବଂ ଦାୟିତ୍ୱହୀନତା ମନ୍ତବ୍ୟ ଆଜି ଦେଇଛନ୍ତି। ମୁଁ କହି ରଖିବାକୁ ଚାହେଁ, ଜୀବନରେ ଯିଏ ଥରେ ହେଲେ ବି କାଉନସିଲର ନିର୍ବାଚନଟେ ବି ଜିତି ନାହାନ୍ତି, ସେଭଳି ନେତା ଏଭଳି କଥା କହିବା ପୂର୍ବରୁ ତାଙ୍କୁ ଲଜ୍ଜା ଲାଗିବା କଥା। କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ, ଭାରତୀୟ ଜନତା ପାର୍ଟିର ବହୁତ ଅଭ୍ୟାସଗତ ଅପରାଧୀ ନେତାମାନେ ଆସୁଥିଲେ, ଗଣମାଧ୍ୟମ ସମ୍ମୁଖରେ ବସୁଥିଲେ ଆଉ ଏଇଭଳି ପାଗଳଙ୍କ ଭଳି ବହୁତ ପ୍ରଳାପ କରୁଥିଲେ। ଶେଷରେ କ'ଣ ହେଉଥିଲା? ତାଙ୍କୁ ଅପମାନିତ ହେବାକୁ ପଡ଼ୁଥିଲା। ସେଇଭଳି ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଆଜି ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟ ପୂର୍ବରୁ ତାଙ୍କୁ ମନେ ରଖିବା ଉଚିତ, ତାଙ୍କୁ ଲଜ୍ଜା ଲାଗିବା ଉଚିତ, ତାଙ୍କୁ ଖରାପ ଲାଗିବା ଉଚିତ। ଏ ଘଟଣା କୌଣସି ଅନ୍ୟ ରାଜ୍ୟକୁ ଯିବା, ଅନ୍ୟ ରାଜ୍ୟରେ ଯାଇ ବେପାର କରିବା ଆଉ ସେ ରାଜ୍ୟରେ କୋଟି କୋଟି ଟଙ୍କା ହରିଲୁଟ କଲା ଭଳିଆ ଘଟଣା ନୁହେଁ କି ସେ ବିଷୟରେ ଚର୍ଚ୍ଚା କଲା ଭଳିଆ ଘଟଣା ନୁହେଁ। ଇଏ ହେଉଛି ଜଣେ ମନ୍ତ୍ରୀଙ୍କର ଉପରେ ଆକ୍ରମଣ, ମନ୍ତ୍ରୀଙ୍କର ହତ୍ୟା ଏବଂ ସେଇଟା ଅତି ସେନ୍ସିଟିଭ୍ ଇସ୍ୟୁ। ସେଥିପାଇଁ ସମସ୍ତେ ଆମେ ଚିନ୍ତିତ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ରାଜନୀତିରେ, ଯେତେବେଳେ ସମସ୍ତେ ଆମେ ରାଜନୀତି କରୁଛେ, ରାଜନୀତିରେ ଆମର ସର୍ବନିମ୍ନ ମୂଲ୍ୟବୋଧ ରହିବା ଦରକାର, ସର୍ବନିମ୍ନ ଦାୟିତ୍ୱ ରହିବା ଦରକାର, ସର୍ବନିମ୍ନ ମର୍ଯ୍ୟାଦା ରକ୍ଷା କରିବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯେଉଁମାନେ ଆସନ୍ତି, ଗଣମାଧ୍ୟମ ସମ୍ମୁଖରେ ବସନ୍ତି, ସେ କେବେ ଏଇଟାକୁ ରକ୍ଷା କରନ୍ତିନି। ଆଉ ଆଜି ଯେତେବେଳେ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଜି ତାଙ୍କର ମନ୍ତବ୍ୟ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ମର୍ଯ୍ୟାଦା ରାଜନୀତିର ଭୁଲି ଯାଇଛନ୍ତି। ଆଉ ଏଭଳି ଶସ୍ତା ହୀନ ରାଜନୀତି କରିବା ପାଇଁ, ଏଭଳି ଶସ୍ତା ହୀନ ରାଜନୀତି ମନ୍ତବ୍ୟ ଦେଇକି ଏମାନେ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ଅପମାନିତ ହେଉଛନ୍ତି। ଆର ଫଳସ୍ୱରୂପ ଜନତା ଜନାର୍ଦ୍ଦନ ଏମାନଙ୍କୁ ସର୍ବଦା ତିରସ୍କାର କରୁଛନ୍ତି। ଧନ୍ୟବାଦ।